ନା ନା ରେ ପୁଅ, ଇଏ ଶକ୍ତିଶାଳୀ ବୋହୂ ନୁହଁ, ଇଏ ହେଲା କାଉ ବୋହୂ। ଦେଖୁନୁ କେମିତି କାଉ ସହିତ କଥାବାର୍ତ୍ତା କରୁଛି।
ଶାଶୁମା, ବେଶୀ ଆଉ ଖୁଣ୍ଟା ମାରିଲା ଭଳିଆ କଥା କୁହନି, ମତେ ବି ଶୁଭୁଛି ହେଲା। ହଁ, କଣ କହିଲୁ କାଉ ନାନୀ? ଓହୋ, ଆଚ୍ଛା, ହଉ, କିଛି କଥା ନାହିଁ।
ଏ ବୋହୂ, ତୁ ପାଗଳ ଫାଗଳ ହେଇଗଲୁ ନା କ'ଣ? କାଉ ସହିତ କ'ଣ ଏମିତି କଥାବାର୍ତ୍ତା କରୁଛୁ? ସେ କ'ଣ କଥା କହିପାରିବ ଯେ ତୁ କଥା ହଉଛୁ, ନା ଆମକୁ ବୋକା ବନଉଛୁ?
ଶାଶୁମା, ମୁଁ କାଉ କ'ଣ, ସବୁ ପଶୁପକ୍ଷୀମାନଙ୍କ ସହିତ କଥାବାର୍ତ୍ତା କରିପାରେ।
ମୁଁ ମନରେ ଯାହା ବି କଥା ହେବି, ତତେ କ'ଣ ସବୁ କହିବି ନା କ'ଣ?
ମମି, ତୁ କ'ଣ ସେ କାଉ ସହିତ ସତରେ କଥା ହେଲୁ?
ହଁ ଲୋ, ଆଉ ତୋର କାଉ ଆଣ୍ଟି କହୁଛି ତୋ ଶାଶୁକୁ ଛାଡ଼ିଦେଲେ ଆଉ ସମସ୍ତେ ଭଲ।
ବାଲାମି ଚାଉଳକୁ ପାଟିଣି ଖାସି, ବାଲାମି ଚାଉଳକୁ ପାଟିଣି ଖାସି, ତୁ ପୁଅ ପଶ୍ଚିମକୁ ମୋ ଟକିଟା ଦେଶୀ।
ମିଠିର ବାପା ଏବେ ସରି ଉଠିଲେ କି ନାହିଁ କେଜାଣି। ଏ ବୋହୂ, ମୋର କଫି ଦେ। ହେଁ, ବୁଢ଼ୀ କ'ଣ ଆଜି ରୋଷେଇ ଘରେ? ସେ ତ ବେଡରୁ ନ ଉଠୁଣୁ କଫି ମାଗିବ। ଆଜି କ'ଣ ରୋଷେଇ ଘରକୁ ଚାଲି ଆସିଛି? ପଚା କାନିକୁ ଶୁଣା ଯାଉନି ବୋଧେ। କାଠଟା ପରି ବସିଛି କେତେ ବଡୁ, କେତେ ଟହଲ ମାରି ମାରି ଆସୁଛି ଦେଖୁନୁ।
ଏଇଟା ପୁଣି କୋଉ ପକ୍ଷୀ ରେ ବାବା? ମମି, ଏ ମମି, ମମି, ଆରେ କୁଆଡେ ଗଲୁ? ଆସେ ଜଲ୍ଦି।
ଆରେ ମିଠି ଏମିତି କଣ ଚିଲଉଛି? ବଣ୍ଟି, ଏ ବଣ୍ଟି, ଗଲୁ ଟିକେ ଦେଖିବୁ ଦିଦି କଣ ପାଇଁ ଚିଲଉଛି।
ହଉ, ଯାଉଛି।
ଆଉ ଶାଶୁମା, କାଲି କେମିତି ନିଦ ହେଲା? କହନି କହନି ସେ କଥା, ତୋର ଯୋଉ ଡରୁଆଣୀ ଝିଅ ମୋର ନାକେଦମ କରିକି ରଖିଦେଲା। ସେଥିପାଇଁ ତ ମୁଁ ତମକୁ ପ୍ରଥମରୁ ହିଁ କହୁଥିଲି ତାକୁ ଭୂତ ଗପ କୁହନି ବୋଲି, ସେ ଏମିତି ସବୁଦିନ ଡରେ।
କଣ ହେଲା ଦିଦି, ଏମିତି ଚିଲଉଛୁ କଣ ପାଇଁ? ଆରେ ବଣ୍ଟି, ତୁ ସେପଟେ ଦେଖ, ଜାଣିପାରିବୁ। କାଇଁ, କଣ ଅଛି କି? ଦେଖୁନୁ, ଭଲ କିରି ଦେଖ।
ଇଏ କୋଉ ପକ୍ଷୀ ରେ ବାବା? ମମି, ଭାଗ! ଆରେ ବାପରେ, ଇଏ କୋଉ ପକ୍ଷୀ ଦିଦି? ମୁଁ ତ ଜାଣିନି, ମତେ ବି ଭାରି ଡର ମାଡୁଛି।
ଏଠିକି କଣ ଦେଖେଇବାକୁ ଆସିଥିଲୁ?
ମମି ପଠେଇଲା ବୋଲି ଆସିଲି। ମମି! ଏ ପିଲା ଦୁଇଟା ଏମିତି କଣ ଦେଖିଲେ ଯେ ପୁଣି ଚିଲେଇଲେ? ଶାଶୁମା, ଟିକେ ପିଲାମାନଙ୍କୁ ଦେଖିକି ଆସ, କଣ ପାଇଁ ଡରୁଛନ୍ତି। କଣ ହେଲା ରେ ପିଲେ? ରୁହ ରୁହ, ଯାଉଛି।
ଆହୁରି ପାଖକୁ ଆସୁଛି।
କଣ ହେଲା କିରେ ପିଲେ, ଏତେ ପାଟିତୁଣ୍ଡ କାହିଁକି କରୁଛ? ଆରେ ବାପରେ, ଇଏ କିଭଳିଆ ଜନ୍ତୁ ରେ ବାବା! ବୋହୂ! ଏଇ ବୁଢୀ କଣ କବି କିଛି କାମକୁ ନାହିଁ, ମତେ ହିଁ ସବୁ କରିବାକୁ ପଡିବ।
ଜେଜେମା, ତୁ ବି କଣ ଡରିଗଲୁ?
ଦେଖୁନୁ କେତେ ବଡ ପକ୍ଷୀଟେ ହେଇଛି। ମୁଁ କଣ, ଯିଏ ହେଲେ ବି ଡରିବ। ହୁସ୍, ହୁର୍, ହୁର୍, ହୁର୍। ଆରେ ବାପରେ, ଇଏ ତ କିଛି ମାନୁନି, ଆହୁରି ପାଖକୁ ପାଖକୁ ଆସୁଛି।
କଣ ହେଲା ରେ? ସମସ୍ତେ ଏମିତି ଡରୁଛ କଣ ପାଇଁ? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଆସିଗଲି ପୁରା। କଣ ହେଲା କୁହ।
ପୁଅ, ତୁ ବୋଧେ ଦେଖିପାରୁନୁ, କଣା ହେଇଗଲୁ ନା କଣ?
ମାନେ କଣ କହିବାକୁ ଚାହୁଁଛୁ ମମି?
ହଉ ଛାଡ ଛାଡ ସେ କଥା ସବୁ, ତୁ ଆଗ ସେ ରାକ୍ଷସକୁ ବାହାର କଲୁ ଏଠୁ।
କୋଉ ରାକ୍ଷସ କଥା କହୁଛୁ କି ମମି? ତୁ ବୋଧେ ଦିନରେ ବି ସ୍ୱପ୍ନ ଦେଖୁଛୁ।
ଆରେ ଗଧ, ମୁଁ କାହିଁ ସ୍ୱପ୍ନ ଦେଖିବି? ତୋ ମୁଣ୍ଡ ଉପରକୁ ଅନଉନୁ।
ଓ, ଦେଖିବା। ଏ, ମମି, ଏଇଟା କଣ? ମମି, ଦେଖିକି ଭାରି ଡର ଲାଗୁଛି। ଆ ମମି!
ଆରେ ହେଇ, ତୁ ଦୁଇଟା ଛୁଆର ବାପ ହେଇ ସାରିଲୁଣି, ଆସିକି ଅଳରେ ଗେଞ୍ଜି ହଉଛି।
ମମି, ଡର ଲାଗିଲା ତ ମୁଁ କଣ କରିବି? ମୋର ଦୁଇଟା ଛୁଆ ହେଲେ ବି ତୁ ତ ସେଇ ମୋର ମା ନା।
ହଉ ହଉ, ତୋ ମାଇକିନାକୁ ଡାକ, ୟାକୁ ଖେଦୁ।
ଶର୍ମିଲା, ଏ ଶର୍ମିଲା, ଆରେ ଆସ ଆସ।
ଏଇ ଡରୁଆ ମା ପୁଅ ଯାକ କିଛି କାମକୁ ନାହିଁ। କଣ ହେଲା ତମମାନେ ଟିକେ ମତେ ଶାନ୍ତିରେ ବି କାମ କରିବାକୁ ଦବନି? କଣ ଏମିତି ଏଇ ଘରେ ପଶି ଯାଇଛି ଯେ ସବୁ ଖଟରେ ଖଟେଇକି ବସିଛ? ଓ, ସାମାନ୍ୟ ଏଇ ଚଢ଼େଇଟା ପାଇଁ ତମେମାନେ ଖଟରେ ଖଟେଇକି ବସିଛ ଆଉ ଡରୁଛ? ଆଉ ତମେ ମରଦ ପିଲାଟା ହେଇକି ଏମିତି ଡରୁଛ? ନାଇଁ ନାଇଁ, ତମେ ଯଦି ଏମିତି ଡରିବ ତାହେଲେ ଆଗକୁ ଯଦି ବିପଦ ପଡ଼େ ତାହେଲେ କେମିତି ଆମକୁ ରକ୍ଷା କରିବ? ଛାଡ଼, କୋଉ ଡରୁଆକୁ ବା କହୁଛି, ଆମକୁ କଣ ରକ୍ଷା କରିବେ, ନିଜର ତ ଅସମ୍ଭାଳ। ଏ ବୋହୂ, ଏତେ ବକବକ ନ କରିକି ସେ ପକ୍ଷୀଟାକୁ ଟିକେ ବାହାର କରିବୁ କି? ହଁ, ମୁଁ ତ ଏ ଘରେ ଅଛି ନା, ମୁଁ ନଥିଲେ ନା ଏ ଘରେ ଶାଗ ଖଣ୍ଡେ ବି ସିଝିବନି। ହଁ, ତୁ ତୋର ଶାଗ ସିଝେଇବୁ ପରେ ହେଲା, ଆଗ ପକ୍ଷୀଟାକୁ କାଢ। ଲାଜ ନାହିଁ ତମମାନଙ୍କ ମୁହଁକୁ। କଣ କହିଲୁ ବୋଧେ? ନା ନା ଶାଶୁମା, ମୁଁ କଣ କହିବି, ତମର କାନ ବାଜୁଥିବ ବୋଧେ। ଏବେ ବସିକି ବଲ ବଲ କରି ଦେଖ ଏ ୱାଣ୍ଡର ଓମେନ୍ କଣ କରୁଛି। କଣ ହେଲା କି କାଉନାନୀ, ଏପଟେ କଣ ଦିଗ ବଦଳେଇକି ପଳେଇ ଆସିଛୁ? ରାସ୍ତା ବୋଧେ ଭୁଲି ଯାଇଛୁ। ଆବେ ହେଇ, ତୋର ମାଇକିନାଟା ପାଗଳ ଫାଗଳ ହେଇଗଲା ନା କଣ? କଣ କାଉକୁ ନାନୀ ଡାକିଲାଣି? ଆଉ ସେ କଣ କଥା ହବ ଯେ ସେ କଥା ହଉଛି? ଆଉ ସେତେବେଳେ କଣ ଗୋଟେ କହିଲା ଇଂଲିଶରେ, ତା ମାନେ କଣ ରେ ପୁଅ? ସେ ମତେ ଗାଳି ଦେଇନି ତ ଆଉ?
କଣ ମମି, ତୁ ବି ଉଲ୍ଟା ସିଧା କହୁଛୁ। ସେ ନିଜକୁ ଶକ୍ତିଶାଳୀ କହୁଛନ୍ତି।
ନା ନା ରେ ପୁଅ, ଇଏ ଶକ୍ତିଶାଳୀ ବୋହୂ ନୁହଁ, ଇଏ ହେଲା କାଉ ବୋହୂ। ଦେଖୁନୁ କେମିତି କାଉ ସହିତ କଥାବାର୍ତ୍ତା କରୁଛି।
ଶାଶୁମା, ବେଶୀ ଆଉ ଖୁଣ୍ଟା ମାରିଲା ଭଳିଆ କଥା କୁହନି, ମତେ ବି ଶୁଭୁଛି ହେଲା। ହଁ, କଣ କହିଲୁ କାଉ ନାନୀ?
ଓହୋ, ଆଚ୍ଛା, ହଉ, କିଛି କଥା ନାହିଁ। ଏ ବୋହୂ, ତୁ ପାଗଳ ଫାଗଳ ହେଇଗଲୁ ନା କ'ଣ? କାଉ ସହିତ କ'ଣ ଏମିତି କଥାବାର୍ତ୍ତା କରୁଛୁ? ସିଏ କ'ଣ କଥା କହିପାରିବ ଯେ ତୁ କଥା ହଉଛୁ, ନା ଆମକୁ ବୋକା ବନଉଛୁ? ଶାଶୁମା, ମୁଁ କାଉ କ'ଣ, ସବୁ ପଶୁପକ୍ଷୀମାନଙ୍କ ସହିତ କଥାବାର୍ତ୍ତା କରିପାରେ। ଆଚ୍ଛା, ତାହେଲେ କହିଲୁ ଦେଖି, ସେଇ କାଉ ସହିତ ତମର କ'ଣ କଥାବାର୍ତ୍ତା ଏମିତି ଚାଲିଛି? ଶାଶୁମା, ତମେ ଜାଣିକି କ'ଣ କରିବ? ଆମ ଭିତର କଥା ଆମ ଭିତରେ ଥାଉ। ମତେ ଏତେ ବୋକା ବୋଲି ତୁ ଭାବନି। ହଉ, କହୁଛି ଶୁଣ। ଥାଉ ଥାଉ, ଦରକାର ନାହିଁ। କହିଲା କ'ଣ ନା ପଶୁପକ୍ଷୀମାନଙ୍କ ଭାଷା ବୁଝିପାରେ ଆଉ କଥା ହୁଏ, ନିଜ ଛୁଆମାନଙ୍କ କଥା ବୁଝିପାରୁନି। କ'ଣ କହିଲ ଶାଶୁମା?
ମୁଁ ମନରେ ଯାହା ବି କଥା ହେବି, ତତେ କ'ଣ ସବୁ କହିବି ନା କ'ଣ?
ମମି, ତୁ କଣ ସେ କାଉ ସହିତ ସତରେ କଥା ହେଲୁ?
ହଁ ଲୋ, ଆଉ ତୋର କାଉ ଆଣ୍ଟି କହୁଛି, ତୋ ଶାଶୁକୁ ଛାଡ଼ିଦେଲେ ଆଉ ସମସ୍ତେ ଭଲ। ଶାଶୁମା, ତମେ ସକରେ ପଳେଇଗଲ ନା କ'ଣ? ମୁଁ ମଜାରେ କହୁଥିଲି। ଏତେ ନାଟକ ଏଠି ନ କରିକି ସେଇ କାଳି କାଉକୁ ଏଠୁ ବାହାର କର।
ବୁଢ଼ୀ, କାଉକୁ ଯୋଉ ଭଳିଆ କହୁଛୁ ନା, ଯଦି ସେ କଥା କହୁଥାନ୍ତା ନା, ତୋର ନାକେ ଦମ କରି ସାରନ୍ତାଣି। ଶୁଣୁଲୋ କାଉ ନାନୀ, ଆଉ ଦିନେ ତୋର ସ୍ୱାମୀ ଛୁଆ ପିଲାକୁ ଧରିକି ଆସିବୁ, ହେଲା? ହଁ, କ'ଣ ହେଲା? କ'ଣ କହିଲୁ? ହଉ, ଏଥର ଯା, ପୁଣି ଆସିବୁ ଲୋ, ଟାଟା। ହଉ, କୁଣିଆ ଘର ବାହୁଡ଼ା ହେଲେଣି, ଏବେ ଉଠନ୍ତୁ। କାଉ ନାନୀ ଆସିଲା ବୋଲି ଆଜି ମୋ ଦିନ ବନିଗଲା।
ଆରେ ପୁଅ, ତତେ କେହି ଝିଅ ମିଳିଲାନି, ଲାଷ୍ଟରେ କୋଉ ପାଗେଳିକୁ ବାହା ହେଇଗଲୁ।